ଗଦି ସ୍କୁଲ ଆଜି ପୁଅ ମୋର, ଝିଅ ମୋର ଦୁଇଟା ମନ୍ଦିର ପାଠ ପଢ଼ୁଛନ୍ତି। ପଢ଼ିବା ଭିତରେ ଆଜି ହବାନ ଅସୁବିଧା କ'ଣ ନା ଖାଇବା ପିଇବା ଶାନ୍ତି ହେଉନି ଠିକ୍ସେ। ଛୁଆମାନେ ଯାଇ କାନ୍ଦି କୁନ୍ଦି କହୁଛନ୍ତି, ମନା କରୁଛନ୍ତି ସ୍କୁଲ ଯିବନି। ହେଲେ ମୁଁ ବାଧ୍ୟରେ ତାଙ୍କୁ ବି ଡର ଭୟ କରିକି ତାଙ୍କୁ ବିଦା କରୁଛି, କାହିଁକିନା ପାଠ ପଢ଼ିବାଟା ଆମର ଶିକ୍ଷା, ଆମର ଧର୍ମ, ଆମେ ପାଠ ପଢ଼ିବା ଦରକାର। ତା ଭିତରେ ବି ପରିବେଶ ତ ଯାହା କହିଲେ ନ କହିଲେ ନ ସରେ। ଆଣ୍ଠିଏ ନା ପାଣି ଛିଡ଼ା ହେଉଛି, ଦେଖିଲା ବେଳକୁ କିଛି ବି ନାହିଁ। ଦେଖିଲା ବାଡ଼ ଘର ବି ଘେରା ହେଇନି। ଗୋରୁ ଗାଈ କ'ଣ, ଛେଳି ମେଣ୍ଢା କ'ଣ ମରି ମାରିକି ପଡ଼ୁଛନ୍ତି ଏଠି ଜାଗାରେ ବି। ସେ ପାଇଁ ବି କିଛି ଦିଦିକି କହିଲା ବେଳକୁ ଆସି ନା ଆମେ କିଛି କରିପାରିବୁନି, ଗାଁ ବାଲା ଯାହା କିଛି କରିବ କରିବ, ନ କରିବ ଯଦି ଆମେ ତୁମ ନାଁରେ କେସ୍ ଦେମୁ, ସେ ପାଇଁ କିଛି କୁହନି।
ମୋ ନଲେଜକୁ ଆସୁଛି ଏବେ। ତଥାପି ଆପଣମାନେ ଯେଉଁ ଅଭିଯୋଗ କରୁଛନ୍ତି, ଆମେ ତଦନ୍ତ କରିବୁ। ଆମର ABO ବା CRCCଙ୍କୁ ପଠେଇବି, ସେଠି ତଦନ୍ତ କରିବେ କ'ଣ କାମ ହେଇଛି, କାମ କ'ଣ ହେଇନାହିଁ। ଯଦିଓ ଆମ ବ୍ଲକର 358ଟି ସ୍କୁଲ, ସବୁ ସ୍କୁଲକୁ ତ ମୁଁ ପର୍ସନାଲି ଯାଇନାହିଁ। ସବୁ ଇଣ୍ଡିଭିଜୁଆଲ ସ୍କୁଲକୁ ଆମର ABO, ଆପଣମାନେ ଯେଉଁ ଅଭିଯୋଗ ଆଣୁଛନ୍ତି, ଆମର ABOଙ୍କୁ ପଠେଇବି, CRCCଙ୍କୁ ପଠେଇବି, ସେଠି କ'ଣ କାର୍ଯ୍ୟକ୍ରମ ହେଉଛି। ଯଦି ଆର୍ଥିକ ସରକାରୀ ଅର୍ଥର ଯଦି ଦୁରୁପଯୋଗ ହେଇଥିବ, ନିଶ୍ଚିତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନା, ଯେଉଁ 20 ବର୍ଷ କଥା କୁହାହେଉଛି, ସେମିତି ତ ଅଭିଯୋଗ ମୋ ପାଖକୁ ଆସିନି। ଆମର ତ CRCC ଯାଉଛନ୍ତି, ABO ଯାଉଛନ୍ତି ମନିଟରିଂରେ, ମୁଁ ମଧ୍ୟ ଯାଉଛି ମନିଟରିଂରେ। ସେମିତି ନଜର ତ ମୋ ପାଖକୁ କେମିତି କମ୍ପ୍ଲେନ୍ ଆସିନି, ଅଭିଯୋଗ ଆସିନି। ଯଦି ଅଭିଯୋଗ ଆସିଲା, ଆମେ ଯଦି ସେଇଟା ସତ ହେଇଥିବ, ନିଶ୍ଚିତ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଜି ଗୁରୁ ପକେଇଥିଲେ, ତାଙ୍କ ଗାର୍ଡ଼ିଆନ୍ ମୋ କତିକି ଯାଇକି କମ୍ପ୍ଲେନ୍ କଲେ। କହିଲେ ହେଉଛି ଆପଣ ଚେୟାରମ୍ୟାନ୍ ରହିଛନ୍ତି, ଗୁରୁ ପକେଇଛନ୍ତି, ଆପଣ ଚାଲନ୍ତୁ ଆମେ ଯିମୁ ସାର୍ଙ୍କ କତିରେ ଅଭିଯୋଗ କରିବା। ମୁଁ ଆସିକି ଦିଦି ଯେତେବେଳେ କହିନି ଗୁରୁ ପଡ଼ିଛି, ବାଟ ଘେରା ହେଉନି, କ'ଣ ହାଲ ନା ବାଟ ଘେରା ପାଇଁ ପଇସା ଆସୁନି, ସ୍କୁଲକୁ କିଛି ସୁବିଧା ଆସୁନି। ସେଇଠୁ ମୋର ସବୁ ଗାର୍ଡ଼ିଆନକୁ ଡକେଇନି, ସବୁ ଗାର୍ଡ଼ିଆନ୍ ଆସିଲେ, ମିଡ଼ିଆ ବାଲା ଆସିଲେ, ଆସିକି ଏଇ ଅଭିଯୋଗ କରୁଛୁ। ଆଉ ଆରେ ଗୋଟେ ଗାଈ କିଏ ପକେଇଥିଲା ହେଲା, ଗାଈ କିଏ ପକେଇଥିଲା, ଦିଦି 2 ଦିନ ହେଲା କିଛି ଗୁରୁତ୍ୱ ନେଉନାହାନ୍ତି। ପିଲା କାଲି 2 3 2ଟା ପିଲା ହେଉଛି ପୁରା ସିରିୟସ୍ ହେଇଛନ୍ତି, ବାନ୍ତି ହେଇକି ଖାଇପାଇଲେନି, ପିଲା ଖାଇପାରୁନାହାନ୍ତି। ଆଉ ଦିଦିଙ୍କୁ କହିଲା ବେଳକୁ ଦିଦି କହୁଛନ୍ତି ଆମେ କିଛି ରିସ୍କ ମୁଁ ନେମିନି, ହେଲା ଛୁଆ ମଲେ କି ଗଲେ କି ମୁଁ ଏଥିରୁ କିଛି ରିସ୍କ ନେମିନି, କି ଗାର୍ଡ଼ିଆନ ତମେ ବି କମ୍ପ୍ଲେନ୍ ଦେଲେ ମୁଁ ସେଥିର କିଛି ଅଭିଯୋଗ କରିବିନି। ତମେ ଡାକୁନ, ମିଡ଼ିଆ ବାଲାକୁ ଡାକ, ପୁଲିସକୁ ଡାକ, ଗାର୍ଡ଼ିଆନକୁ ଡାକ, ଯାହା କରୁଛ କର, ମୋର କେହି କିଛି କରିପାରିବନି। କିଛି ଉନ୍ନତି ହେଇନି, ଦିଦି ସବୁ ପଇସା ଉଠେଇ ଖର୍ଚ୍ଚ କରୁଛନ୍ତି, କିଛି ଉନ୍ନତି ଦିଦି କରିନାହାନ୍ତି। ସ୍କୁଲ ଅସୁବିଧା ହେଉଛି ବୋଲିକି 40ଟା ପିଲା ଆସିନେ ଦିଦି ସେରେ ଚାଉଳ ଦେବେ, କହେ ଏତିକି ଚାଉଳରେ ରୋଷେଇ ବାଲାଙ୍କୁ କହେ ଏତିକି ଚାଉଳ ଦେନେ ଏତିକି ଚାଉଳ ହେଇଯିବ।
ଗଦି ସ୍କୁଲର ଆଜି ଫାଙ୍କା ଦେଖିଲା ବେଳକୁ ବାଡ଼ ଘେରା ହେଇନି, ଆଉ ହେଉଛି ଗୁରୁ ମଲା ଗୁରୁ ଆଣିକି ପକେଇଛନ୍ତି। କ'ଣ ପାଇଁକି ଏଇ ଉନ୍ନତି ନ କରିବା ଦୋଷ ଆଜି ପିଲା ପାଠ ପଢ଼ିବାକୁ ଆସୁନାହାନ୍ତି। କ'ଣ ପାଇଁକି ଫାଙ୍କାର ବୁଲୁଛନ୍ତି, ଖାଦ୍ୟ ଖାଉନାହାନ୍ତି, ଅପରିଷ୍କାର, କୌଣସି ସୁବିଧା ନାହିଁ। କ'ଣ ପାଇଁକି ସିଏ ଆମକୁ ଧମକାଣି ଦେଉଛନ୍ତି? କ'ଣ ପାଇଁକି ଆମ ଗଦିକି ସବୁବେଳେ ତଳେ ରଖୁଛନ୍ତି? କ'ଣ ପାଇଁ ଆମ ଗଦି ସ୍କୁଲ କ'ଣ ପାଇଁ ଉନ୍ନତି ନ ହେଉଛି? କ'ଣ ଟଙ୍କା ଆସୁଛି ସବୁ କ'ଣ ହେଉଛି? କ'ଣ ପାଇଁକି ଏମିତି ଆମକୁ ଏଇରକମ ପିଲାଙ୍କୁ ଏଇରକମ ହଇରାଣ କରୁଛନ୍ତି? ଆମର ଏତିକି ଉନ୍ନତି ଆମର ହେଉଛି ପିଲା ଯେମିତି ଉନ୍ନତି ହେଇ ପାଠ ପଢ଼ିବେ ଆଉ ଗଦି ଗାଁ ଉନ୍ନତି ଉପରେ ଯେମିତି ଉଠେ।
ପରିବେଶ ହେଉଛି ସ୍କୁଲର ଦିଦି ଟାଇମ୍ରେ ଆସୁନାହାନ୍ତି ସ୍କୁଲକୁ, ଆଉ ଆସୁଛନ୍ତି ଯେଉଁ ଟାଇମ୍ରେ ପାଠ ପିଲାଙ୍କୁ ପଢ଼ଉନାହାନ୍ତି। ଆଉ ତାଙ୍କର ହଜବେଣ୍ଡ ଆସୁଛନ୍ତି, ଆସିକି ଏଠି ବସୁଛନ୍ତି, ବସିକି ଏଠି ତାଙ୍କ ସାଙ୍ଗରେ ଗପ କଥାବାର୍ତ୍ତା ହେଉଛନ୍ତି, ପିଲାଙ୍କୁ ପାଠ ପଢ଼ୁନାହାନ୍ତି। ଆଉ ସ୍କୁଲ ଟାଇମ୍ରେ ଛୁଟି ହେଉଛି, ଦିଦି ତାଙ୍କ ଘଣ୍ଟେ ଆଗରୁ ପଳେଇ ଯାଉଛନ୍ତି। ତାପରେ ସ୍କୁଲ ବାଡ଼ ଘେରା ହେଇନି, ଗଛ ଲଗା ହେଇନି, ଦିଦି ମିଛର ଦେଇଛନ୍ତି ପଇସା ଉଠେଇକି ଆଣିଛନ୍ତି ବୋଲିକି। ଆମେ ପଚାରିଲୁ ପଇସା ଉଠିକି ଆଇଛି। ଆମର ପିଲା ଜଣେ ଯାଇକି ପଚାରିଲା ଯେ କି ଦିଦି କାହିଁ ବାଡ଼ ଘେରା ହେଇନି, ଗଛ ଲଗା ହେଇନି? ନା ହଁ ଲଗା ହେଇଛି, ଗଛ ଲଗା ହେଇଥିଲା, ତୁମେ ମାନେ ନେଇଯାଇଛ ଉପାଡ଼ିକି, ଏମିତି ଅଭିଯୋଗ କଲେ। ପ୍ଲସ୍ ଏମିତି ଖାଇବା ପାଇଁ ଠିକ୍ଠାକ୍ ଦେଉନାହାନ୍ତି ପିଲାଙ୍କୁ। ଆଉ ଯେଉଁ ଖାଇବା ବି ଆସୁଛି କିଲେ ଆଳୁର 40 ଜଣ ପିଲା ଖାଇବେ, ରୋଷେଇ ହେଇକି ଖାଉଛନ୍ତି। ତାପରେ ଚାଉଳ, ସ୍କୁଲ ଚାଉଳ ଯେଉଁ ଆଉଛି, ଗଭର୍ଣ୍ଣମେଣ୍ଟ ଯେଉଁ ଦେଉଛି ସ୍କୁଲକୁ ଛୁଆ ପିଲା ଖାଇବା ପାଇଁ, ସେ ଚାଉଳକୁ ଦିଦି ନେଇକି ବାଇରେ ବିକିକି କହୁଛନ୍ତି ରେସନ ଆଣିବି। କ'ଣ ସ୍କୁଲର କ'ଣ ତାଙ୍କର ଆସୁନି? ଗଭର୍ଣ୍ଣମେଣ୍ଟ କ'ଣ ଦେଉନି ପିଲାଙ୍କୁ ମାନେ ଖାଇବା ପାଇଁ ଦେଉନି? ଚାଉଳ ନେଇକି ବିକିକି କ'ଣ ପାଇଁ ଦିଦି ଆଣୁଛନ୍ତି? ଯିଏ ଆସିକି ସ୍କୁଲ ପଚାରେ, ଯେଉଁ ମେମ୍ବର ମାନେ ଅଛନ୍ତି, ତାଙ୍କ ପିଲା ପଢ଼ୁଛନ୍ତି, ସେ ଲୋକ ଯଦି ଆସି ପଚାରୁଛନ୍ତି ଦିଦି କ'ଣ ପାଇଁ ଏଇଟା ଆମ ମାନେ ସ୍କୁଲ ବାଡ଼ ଘେରା ହେଇନି କି ସ୍କୁଲ କଲର୍ ହେଉନି କି କେଉଁ କେଉଁ ଜିନିଷ କାହିଁ ଆସୁନି, ଏମିତି ପଚାରିଲା ବେଳକୁ ଦିଦି ତାଙ୍କୁ କହୁଛନ୍ତି ଆମେ କେସ୍ କରିଦେମୁ, ଅମିକି ଇଏ କରିଦେମୁ, ରେପ୍ କେସ୍ ଦେଇଦେମୁ, ଏଇଭଳିଆ ସବୁ ଡରଉଛନ୍ତି। ସେଇଥିପାଇଁ ସ୍କୁଲକୁ ଆମେ ଆସିତେ ପାରୁଛୁ। ଆଜି ଆମେ ମିଡ଼ିଆ ଭାଇଙ୍କ ଅନୁମତିରେ ସାହାଯ୍ୟ ନେଇକି ଆମେ ଆଜି ୟା ଭିତରୁ ପ୍ରବେଶ କରୁଛୁ, ନହେଲେ ଦିଦି ଆମକୁ ଏପର୍ଯ୍ୟନ୍ତ ଥାନାରେ ନାଇଁ ସାରନ୍ତନି।
ବାବନ କେବେ ପଡ଼ିନାହିଁ। ଫ୍ୟାନ୍ଟା ଶୁଣନ୍ତୁ, ଫ୍ୟାନ୍ ଆସିଛି GST bill. ବିଜ୍ଞାନ ମେଳା ଅଫିସର ହୁଏ, ବିଜ୍ଞାନ ମେଳା ପାଇଁ ସେମାନେ ପଇସା ମଗାନ୍ତି, ଆଉ ପଇସା 150 ଟଙ୍କା ମୁଁ ଦେଇଛି ବିଜ୍ଞାନ ମେଳା।
କୋଭିଡ ସମୟରେ ବିଜ୍ଞାନ ମେଳା ହେଇନି, କେମିତି ଆପଣ ପଇସା ଦେଲେ?
ସେ ରସିଦଟା ଦେଖିବେ, ମୋତେ ଅଫିସ ଯେତେବେଳେ ଦେଇଛି ମୁଁ ଅଫିସର ଦାଖଲ କରତେ ବାଧ୍ୟ। ମୁଁ ଅଫିସକି ଦେଇଛି, ମୁଁ ଦାଖଲ କରିବା ପାଇଁ ମୁଁ କେବେ ବି ମିଛ କହେନି କି ଭୁଲ କହେନି। ଆଉ ଯାହା ଚିଠି ଅନୁସାରେ, ନିୟମ ଅନୁସାରେ କାମ କରିଛି। ବାଡ଼ଟା ଯେହେତୁ ନାହିଁ, ସେଥିପାଇଁ ତ ମୁଁ ଆଉ ବାଡ଼ ଘେରୁ ନାହିଁ। ବାଡ଼ଟା ଯେହେତୁ ନାହିଁ, ମୁଁ ପ୍ରମାଣ ଦେଇପାରୁନାହିଁ ବାଡ଼ର।
ବାଡ଼ କିଏ ଭାଙ୍ଗିଲା?
ବାଡ଼ କିଏ ଭାଙ୍ଗିଲା ମୁଁ ଦେଖିନାହିଁ। ପ୍ରେସ୍ କାହାକୁ ଦେଖିନାହିଁ ଯେତେବେଳେ, ମୁଁ କେମିତି କାହା ନାଁରେ ଅଭିଯୋଗ ଦେବି ବାଡ଼ ବିଷୟରେ? କେବଳ ପ୍ରେସିଡେଣ୍ଟ ଘରଟା ପ୍ରେସିଡେଣ୍ଟକୁ କହିଛି। ଭାଙ୍ଗିଲାଣି ଘର ଭାଙ୍ଗିବାଟା ରିପେୟାର ପାଇଁ ମୋ ପାଖକୁ ପଇସା ଆସିନାହିଁ। ସେମାନେ ଅଫିସ ତରଫରୁ ଏତେ କମ୍ ଦିନର ଘର ଭାଙ୍ଗିବାଟା ନିୟମ ନୁହେଁ। ତ ମୁଁ ସେଥିରେ କ'ଣ କରେ? ସେଠି ଫ୍ୟାନ୍ଟା ଯେତେବେଳେ ଲଗା ହେଲା, ସେଟା କମଜୋର ହେଇଛି, ଖସି ପଡ଼ିବ ଫ୍ୟାନ୍, ସେଥିପାଇଁ ଫ୍ୟାନ୍ଟା ଖୋଲା ହେଇକି ରହିଛି। ଫ୍ୟାନ୍ ପୁଣି ଦୁଇଟା ଫ୍ୟାନ୍, ସେ ତ GST bill ଆସିଛି, ସେଠି ଭୁଲ ଫ୍ୟାନ୍ ରିପେୟାର ମୁଁ ଗୋଟେ କରିନାହିଁ। ଚାଉଳ ବିକି 30 ପିଲାର, 35 ପିଲାର ମାସେ ରାନ୍ଧି ସାରିଲା ପରେ କେତେ ଚାଉଳ ବାହାରିଥିବ ଯେ ମୁଁ ବିକିଥିବି? କେତେ ଚାଉଳ ବାହାରିଥିବ ତମେ କୁହ? ବସ୍ତାରେ 2-3 କେଜି କମ୍ ରହୁଛି। ମୋର 90 କେଜି ଆଡ଼େ ଚାଉଳ ଆସୁଛି। ସେଥିରେ ମୁଁ 30 ଦିନ ରାନ୍ଧି ସାରିଲା ପରେ ମୁଁ କେତେ ଚାଉଳ ବାହାରିଥିବ, କେତେ କୁଇଣ୍ଟାଲ ଚାଉଳ ବାହାରିଥିବ ମୁଁ ବିକିଥିବି?